ପ୍ରଥମ ଥର ପାଇଁ ଚେଷ୍ଟା କରିଥିବା ପ୍ରତ୍ୟେକଟି ରୋଷେଇ ତାର ସ୍ୱାଦ ଯେମିତି ବି ହେଇଥାଉ ନା କାହିଁକି, ସେଇଟା ଆମ ମନରେ ଗୋଟେ ଅଲଗା ପ୍ରକାର ଖୁସି ଦେଇଥାଏ। ଠିକ୍ କହିଲି ନା?
ତୁ ହସିଲେ ଦିଏ ମୁଁ ହସି, ତୁ ରୁଷିଲେ ମୁଁ ରୁଷେ। ସଞ୍ଜ ଯେବେ ନଇଁ ଯାଏ, ଛାଇ ସିନା ହଜିଯାଏ, ମୁଁ ଥାଏ ତୋର ପାଶେ। ଆମେ ଦୁହେଁ ଖରା ଛାଇ, ଏକ ମନ ଦେହ ଦୁଇ। ଯିବୁ ନାହିଁ ମତେ ଛାଡ଼ି ତୁ, ନା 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 ନା। ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ।
ଆଜିର କାହାଣୀର ମୁଖ୍ୟ ଚରିତ୍ର ଥିଲା ତୁଳା ପରି ନରମ ଆଉ ସ୍ପଞ୍ଜି ଚିତଉ ପିଠା। ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅପେକ୍ଷାରେ।